ସୀମା କିଚେନ୍ ଓଡ଼ିଆରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ମଟନ୍ ବନେଇବା। ତ ସେଥିପାଇଁ ମୁଁ ପ୍ରଥମେ ଗୋଟେ ପ୍ରେସର କୁକର୍କୁ ଭଲ ଭାବେ ଗରମ କରି ନେଇଛି। ତାପରେ ଆମେ ଏଥିରେ ସୋରିଷ ତେଲକୁ ଏଡ଼୍ କରିବା। ତେଲଟି ଆମର ଭଲ ଭାବେ ଗରମ ହେଇଯିବା ପରେ ଆମେ ଏଠି ଗୋଟା ଗରମ ମସଲା ସବୁ ଏଡ଼୍ କରିବା। ଗୋଟା ଗରମ ମସଲା ଭିତରେ ମୁଁ ନେଇଛି 3ଟା ତେଜପତ୍ର, 2ଟା ଡାଳଚିନି ଖଣ୍ଡ ଆଉ 3ଟା ଗୁଜୁରାତିକୁ ମୁଁ ଏଠି ଛେଚିକି ଏଡ଼୍ କରିଛି। ତାର ଫ୍ଲେଭରଟା ତେଲ ଭିତରେ ଭଲ ଭାବେ ଆସିଯିବା ପରେ ଆମେ ଏଇଠି ପିଆଜକୁ ଏଡ଼୍ କରିବା। ମୁଁ ଆଗରୁ 6-7ଟା ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ପିଆଜ ସବୁକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ପିଆଜର କଲର୍ଟି ଚେଞ୍ଜ ହେଇଯିବା ପରେ ଆମେ ଏଠି ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। କଞ୍ଚା ବାସ୍ନା ଯିବା ପରେ ଆମେ ଏଇଠି କଞ୍ଚା ଲଙ୍କାକୁ ଏଡ଼୍ କରିବା। ମୁଁ ଆଗରୁ ଏଇଠି 6-7ଟା କଞ୍ଚା ଲଙ୍କାକୁ ମଝିରୁ କାଟି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। କଞ୍ଚା ଲଙ୍କାକୁ କଷି ସାରିବା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ, 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମିଟ୍ ମସଲା ଗୁଣ୍ଡ, ତା ସହିତ ଆମେ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଏଡ଼୍ କରି ଆମେ ଏଇଠି ଆକୁ ଭଲ ଭାବେ କଷି ନେବା। ଯେହେତୁ ଆମେ ଏଇଠି ଗୁଣ୍ଡ ମସଲାକୁ ଏଡ଼୍ କରିଛେ, ମସଲାଟି ଆମର ଜଳି ନଯାଉ, ସେଥିପାଇଁ ଆମେ ଏଇଠି 2ଟା ବଡ଼ ଚାମଚ ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇକି କଷି ହେଇଯିବା ପରେ ଆମେ ଏଇଠି ଗୋଟେ କପ୍ ପାଣିକୁ ଏଡ଼୍ କରି ମସଲାରୁ ତେଲଟା ଅଲଗା ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭରଟା ଦେଇ ୱେଟ୍ କରିବା। ମୁଁ ଏଇଠି କଭରଟା କାଢ଼ି ଆପଣମାନଙ୍କୁ ଦେଖାଉଛି, ମସଲାରୁ ତେଲଟା ଭଲ ଭାବେ ଅଲଗା ହେଇସାରିଛି। ଏଇଠି ଆମେ ମଟନକୁ ଏଡ଼୍ କରିବା। ମୁଁ ଆଗରୁ ମଟନରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଲୁଣକୁ ଆଗରୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ମୁଁ ଏଇଠି ଏଡ଼୍ କରିଛି। ତାପରେ ଆମେ ମସଲା ସହିତ ମଟନକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ହାଇ ଫ୍ଲେମ୍ରେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ କଭରଟା ଦେଇ 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। 10 ମିନିଟ୍ ପରେ ଆପଣ ଏଇଠି ଦେଖିବେ ଯେ ମଟନରୁ ପାଣିଟା ଆପେ ଆପେ ବାହାରି ଆସିବ। ଏଇଠି ଆମେ ୟାକୁ ଭଲ ଭାବେ ଟିକେ କଷି ନେବା। କଷି ସାରିବା ପରେ ଆମେ ଏଇଠି ତାର କଭରଟା ଦେଇ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆମେ ୟାକୁ କୁକ୍ କରିନେବା, ଯେପରିକି ତା ପାଣିଟା ଯେଉଁ ବାହାରିଛି ସେଇଟା ଆମର ଡ୍ରାଏ ହେଇଯିବ। 5 ମିନିଟ୍ ପରେ ମୁଁ ଆପଣଙ୍କୁ କଭରଟା କାଢ଼ି ଦେଖାଉଛି ଯେ ମଟନର ଯେଉଁ ପାଣିଟା ବାହାରିଥିଲା ସେଇଟା ଆମର ଭଲ ଭାବେ ଡ୍ରାଏ ହେଇସାରିଛି। ଏଇଠି ଆମେ ଆଳୁକୁ ଏଡ଼୍ କରିବା। ମୁଁ ଏଇଠି ଛୋଟ ଆଳୁ 4ଟାକୁ ଏଡ଼୍ କରିଛି। ଆପଣ ଯଦି ବଡ଼ ଆଳୁ ନେଉଛନ୍ତି ସେଇଟାକୁ ମଝିରୁ 2 ଫାଳ କରିକି ଏଡ଼୍ କରିବେ। ଆଳୁକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଏଇଠି ଆମେ ପାଣିକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ କପ୍ ପାଣିକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମସଲା ସହିତ ପାଣିକୁ ମିକ୍ସ କରିସାରିବା ପରେ ଏଇଠି ଆମେ ପ୍ରେସର କୁକରର କଭରଟା ଦେଇ 5ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 5ଟା ସିଟି ଆସିଯିବା ପରେ ଆମେ ପ୍ରେସର କୁକରକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଯିବା ପରେ ମୁଁ ଆପଣଙ୍କୁ ଦେଖାଉଛି ଯେ ଆମ ତରକାରୀଟା କେମିତି ହେଇଥିଲା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କଭରଟା କାଢ଼ି ଦେଖୁଛି ଆମର ତରକାରୀଟା। ଆପଣ ଏଇଠି କଲର୍ରୁ ହିଁ ଦେଖିକି ଜାଣିପାରୁଥିବେ ଯେ ତରକାରୀର ଟେଷ୍ଟଟା କେମିତି ହେଇଥିବ ବୋଲି। ଏଇଠି ଆମର ପ୍ରସ୍ତୁତ ହେଇସାରିଛି ମଟନର ରେସିପିଟା। ଏଇଠି ଦେଖନ୍ତୁ, ଆଳୁଟା ବି ଆମର ବହୁତ ଭଲ ଭାବେ ସିଝି ଯାଇଛି। ତାର ଗ୍ରେଭି ଆପଣ ଦେଖିପାରୁଥିବେ ଯେ ମୁଁ ବେଶୀ ପାଣି ରଖିନି। ଆପଣ ଯଦି ପତଳା ଝୋଳ ରଖିବା ପାଇଁ ଚାହୁଁଛନ୍ତି, ଯେତିକି ଆପଣ ପାଣିକୁ ଏଡ଼୍ କରିବେ ସେତିକି ଆପଣ ଭଲ ଭାବେ ଟିକେ ଗରମ କରିନେବେ। ଗରମ କରିସାରିବା ପରେ ମଟନରେ ଏଡ଼୍ କରି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ତାପରେ ଆପଣ ମଟନ୍ କରିକୁ ଭାତ, ରୁଟି, ନାନ୍, ପରଟା ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ଏକ ୟୁନିକ୍ ରେସିପି ଆଣିବା ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଟାଟା, ବାଏ।